ଆହେ ପ୍ରଭୁ କୃପା ଅକୁପାର କ୍ଷମା କର, ଖ୍ୟାତ ହେଉ ପ୍ରେମ ସୁଧାନିଧି ଗୀତ ମୋର ହେ। ଏ ପ୍ରବନ୍ଧ 395 ପଦ, ସଦନ କରୁ ଉତ୍ତମ ଜନଙ୍କର ହୃଦ ଯେ। 395 ପଦ ବିଶିଷ୍ଟ, 16 ଛାନ୍ଦ ବିଶିଷ୍ଟ ପ୍ରେମ ସୁଧାନିଧି ଓଡ଼ିଆ ସାହିତ୍ୟର ଅନର୍ଘ୍ୟମଣି ମୁକୁଟ ନିଶ୍ଚିତ ଭାବରେ କୁହାଯାଇପାରିବ। ଅପୂର୍ବ ସାଙ୍ଗୀତିକତା, ଅଳଙ୍କାର ଏବଂ ଅର୍ଥର ପ୍ରାଚୁର୍ଯ୍ୟରେ ବିମଣ୍ଡିତ ହେଇଛି କାବ୍ୟ ପ୍ରେମ ସୁଧାନିଧି, ଏକ କାଳ୍ପନିକ କାବ୍ୟ। ସୁଧାନିଧିର ଅର୍ଥ ଚନ୍ଦ୍ର ଏବଂ ପ୍ରେମ ସୁଧାନିଧିର ଅର୍ଥ ହେଲା ପ୍ରେମ ରୂପକ ଚନ୍ଦ୍ର। ଏବଂ ଯେଉଁଠାରେ ଚନ୍ଦ୍ରକଳାର କଥା ଉଠିଥାଏ, ସେଠାରେ ଷୋଳକଳାର ରୂପ ବିଗ୍ରହ ଆପେ ଆପେ ଉଦ୍ଭାସିତ ହେଇଯାଇଥାଏ। ଏଥିପାଇଁ ପ୍ରେମ ସୁଧାନିଧି କାବ୍ୟ ଷୋଳଛାନ୍ଦ ବିଶିଷ୍ଟ। ବିଶେଷ କରି ଏହାର କାବ୍ୟ ନାୟିକା ନିଜେ ପ୍ରେମ ସୁଧାନିଧି, ତେଣୁ କାବ୍ୟଟି ନାୟିକା ପ୍ରଧାନ। ରସ, ଅଳଙ୍କାର, ସୌନ୍ଦର୍ଯ୍ୟ, ପ୍ରେମରେ ବିଭୂଷିତ ହେଇଛି କାବ୍ୟ ପ୍ରେମ ସୁଧାନିଧି ନିଶ୍ଚିତ ଭାବରେ। ଆସନ୍ତୁ ଆଲୋଚନା କରିବା ଏହାର ଅବଶିଷ୍ଟ ପଦ୍ୟାଂଶ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ନିଶ୍ଚିତ ଭାବରେ ଯେତେ ଦୂରରେ ଥିଲେ ମଧ୍ୟ ଦୂରତ୍ୱ ପ୍ରେମରେ ଅନ୍ତରାୟ ସୃଷ୍ଟି କରିପାରେ ନାହିଁ, ପ୍ରେମରେ ପାଚେରୀ ସୃଷ୍ଟି କରିପାରେ ନାହିଁ, ପ୍ରେମରେ ବାଧା ଦେଇପାରେ ନାହିଁ। ଏଥିପାଇଁ ସୁନ୍ଦର ଭାବରେ ସେ ମଧ୍ୟ ଆହୁରି ପରବର୍ତ୍ତୀ ପଦରେ କହୁଛନ୍ତି, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା, ସଖୀ ତେମନ୍ତ ମୁଁ ତୋର ସବୁଠାରେ କୁହାଉଛି ସୁନ୍ଦରୀ କୋୟର। ଏଠାରେ କୋୟର ଅର୍ଥ କୁହାଯାଇଛି ଚାକର ବା ଦାସ ବୋଲି କୁହାଯାଇଛି ଏବଂ ମୁକୁର ଶବ୍ଦର ଅର୍ଥ ମଧ୍ୟ ଦର୍ପଣ। ଆହୁରି ମଧ୍ୟ ବିମ୍ବ ଶବ୍ଦର ଅର୍ଥ ଏଠାରେ ଛବି ବୋଲି ମଧ୍ୟ ପ୍ରତ୍ୟୟମାନ ହେଉଛି। ମେରୁ ଶବ୍ଦକୁ ବ୍ୟବହାର କରିଛନ୍ତି, ଏହା ଏକ ପର୍ବତ ବିଶେଷ ଯାହାକୁ କୁହାଯାଉଛି ପୃଥୁଳ। ଏହା ବିରାଟ ଏବଂ ମୋଟା ସଦୃଶ୍ୟ ଦୃଶ୍ୟମାନ ହେଉଥାଏ। ଆହୁରି ମଧ୍ୟ କୁହାଯାଇଛି ଉରଜ, ଯାହାର ଅର୍ଥ ବକ୍ଷୋଜ ବୋଲି ଆମେ ଯାହାକୁ କହୁଛୁ, ସ୍ତନ ଯୁଗଳକୁ ମଧ୍ୟ ଉରଜ ବୋଲି ଏଠାରେ ସମ୍ବୋଧନ କରାଯାଇଛି। ତେଣୁ କୁହାଯାଇଛି ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା। ଏଠାରେ ସେହି କୁମୁଦ, ସେହି ବିଧୁବଦନା ପ୍ରେମ ସୁଧାନିଧିକୁ ସମ୍ବୋଧନ କରି ପୁରନ୍ଦର, ଯିଏକି କୋଶଳ ରାଜକୁମାର, କହୁଛନ୍ତି ନିଶ୍ଚିତ ଭାବରେ, ରେ ନବୀନା, ଯେତେ ଦୂରେ ପତ୍ର ପଡ଼ିଥିଲେ ଯିଏ ଯାହାର, ଯେତେ ଦୂରେ ପତ୍ର ପଡ଼ିଥିଲେ ମଧ୍ୟ ଯେଉଁ ବୃକ୍ଷର ପତ୍ର, ସେ ପତ୍ରକୁ ଅବିକଳ ଚିହ୍ନି ହୁଏ। କୌଣସି ଗଛର ପତ୍ର ଯଦି ଅନ୍ୟତ୍ର ପତିତ ହୁଏ, ତାହେଲେ ସେହି ବୃକ୍ଷର ପତ୍ର ବୋଲି ତାହା ପ୍ରତୀୟମାନ ହେଉଥାଏ। ତେଣୁ ତୁମେ କେରଳରେ ରହିଲେ ମଧ୍ୟ, ମୁଁ କୋଶଳରେ ରହିଲେ ମଧ୍ୟ, ରେ ନବୀନା, ରେ ଚନ୍ଦ୍ରବଦନୀ ପ୍ରେମ ସୁଧାନିଧି, ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତୁମର ବୋଲି ଜଣା ପଡ଼ିଯିବି। ଗଛର ପତ୍ର ଏବଂ ଗଛକୁ ତୁଳନା କରି ସୁନ୍ଦର ସେ ପ୍ରେମର ପରିଭାଷାକୁ ଏଠାରେ ନିର୍ଣ୍ଣୟ କରିଛନ୍ତି ରାଜକୁମାର ପୁରନ୍ଦର, ନିଶ୍ଚିତ ଭାବରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଚିହ୍ନା କି ନୁହଁ ଆନ ବୃକ୍ଷ ନାମ ବିନା। ବୃକ୍ଷର ନାମ ନ ନେଇ ସେହି ଗଛରୁ ପଡ଼ିଥିବା ପତ୍ରକୁ ଚିହ୍ନି ହୁଏ। ଏଥିପାଇଁ ଆମର ପ୍ରେମ ଚିରଶାଶ୍ୱତ, ଜାଜ୍ୱଲ୍ୟମାନ, ଏହା କୁହାଯାଇଛି। ବନ୍ଧୁ ତେମନ୍ତ ମୁଁ ତୋର, ରେ ବନ୍ଧୁ, ଠିକ୍ ସେହିଭଳି ମୁଁ ତୋର ଚାକର, ମୁଁ ତୋର କିଣା ଦାସ, ମୁଁ ତୋର ଅତ୍ୟନ୍ତ ବିନୀତ ଭୃତ୍ୟ, ଏହି ଅର୍ଥରେ ସେ ସମ୍ବୋଧନ କରିଛନ୍ତି ଏବଂ ନିଜକୁ କୋୟର ବୋଲି ସମ୍ବୋଧନ କରୁଛନ୍ତି, କିଣା ଦାସ, ଚାକର ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ସବୁଠାରେ କୁହାଉଛି ସୁନ୍ଦରୀ କୋୟର, ତୁ ସୁନ୍ଦରୀ ଏବଂ ମୁଁ ତୋର କିଣା ଦାସ, ଚାକର, ଭୃତ୍ୟ ବୋଲି ମୁଁ ସବୁଆଡ଼େ କହି ବୁଲୁଛି। ଏଇ କଥା କହିଛନ୍ତି ମାଳବରେ ଅବସ୍ଥାନ କରୁଥିବା ଯୁବରାଜ ପୁରନ୍ଦର। ଆସନ୍ତୁ ଏବେ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁକୁର ବିମ୍ବ ପରାଏ ପାଶକୁ ନ ଆସୁ। ଏଡ଼େ ହଟ କାହିଁ ପାଇଁ, ମୋହ ଜାଣିବାରେ ମୁଁ ତ ଦୋଷ କରି ନାହିଁ। କୁହାଯାଇଛି, ଯେଣେ ଅନାଇଲେ ଇନ୍ଦ୍ରଜାଲ ପ୍ରାୟ ଦିଶୁ। ମୁଁ ଯୁଆଡ଼େ ଚାହିଁଲେ ରେ ପ୍ରେମ ସୁଧାନିଧି, ମୁଁ ଯୁଆଡ଼େ ଚାହିଁଲେ ତୁ ଅତ୍ର ତତ୍ର ସର୍ବତ୍ର ମୋତେ କେବଳ ଇନ୍ଦ୍ରଜାଲ ପରି ଦେଖାଯାଉଛୁ। ଦର୍ପଣର ବିମ୍ବ, ଦର୍ପଣର ପ୍ରତିବିମ୍ବ, ନିଜର ମୁଖ, ନିଜର ଛବି, ନିଜର ପ୍ରତିବିମ୍ବ ଯେମିତି ଦେଖାଯାଏ କିନ୍ତୁ ପାଖକୁ ଆସେ ନାହିଁ, ତାହାକୁ ଧରିବାକୁ ଚେଷ୍ଟା କଲେ ସେ ସେତିକି ସେତିକି ଦୂରକୁ ପଳାଏ। ସେଥିପାଇଁ କୁହାଯାଇଛି, ମୁକୁର ବିମ୍ବ ପରାଏ ପାଶକୁ ନ ଆସୁ। ସତରେ ମୁଁ ତୋ ବିନା ବହୁତ ଅସହାୟ, ମୁଁ ତୋ ବିନା ବଡ଼ ଅସହାୟ ରେ ଚନ୍ଦ୍ରବଦନା ପ୍ରେମ ସୁଧାନିଧି। ନିଶ୍ଚିତ ଭାବରେ ଏ ବିରହ ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହେଉଛି। ଆହୁରି ମଧ୍ୟ କୁହାଯାଇଛି, ଏଡ଼େ ହଟ କାହିଁ ପାଇଁ, ମୋ ପାଖରେ ଏତେ ହଟ, ଏତେ ଛଳନା, ଏତେ କାହିଁକି ଲାଞ୍ଛନା ଦଉଛୁ ପ୍ରେମ ସୁଧାନିଧି? କାରଣ ମୁଁ ଏହାକୁ ସହ୍ୟ କରିପାରିବି ନାହିଁ। ମୋହ ଜାଣିବାରେ ମୁଁ ତୋ ଦୋଷ କରିନାହିଁ, ମୁଁ ଜାଣିବାରେ ତୋ ନିକଟରେ ମୁଁ କୌଣସି ଅପରାଧ କରିନି ରେ ଚନ୍ଦ୍ରବଦନା, ରେ ବିଧୁବଦନା ପ୍ରେମ ସୁଧାନିଧି। ଏହା ରାଜକୁମାରଙ୍କର ଆକୁଳ ବିନୟ ପ୍ରାର୍ଥନା ତାଙ୍କର ପ୍ରେମକୁ ଆହୁରି ଦ୍ୱିଗୁଣିତ କରିଛି, ତାଙ୍କର ପ୍ରେମକୁ ଆହୁରି ଜାଜ୍ୱଲ୍ୟମାନ କରିଛି, ତାଙ୍କ ପ୍ରେମକୁ ଆହୁରି ଶାଶ୍ୱତ ଅମୃତମୟ କରିଛି। ଦେହକୁ ନେଇ ପ୍ରେମ ଭାବିବାକୁ ହୁଏ, ଦେହକୁ ଛାଡ଼ି ପ୍ରେମର ପରିକଳ୍ପନା କରାଯାଇପାରେ ନାହିଁ। କିନ୍ତୁ ଉପେନ୍ଦ୍ର ଶୈଳୀ, ଉପେନ୍ଦ୍ର ସାହିତ୍ୟକୁ ଯେଉଁମାନେ ଅଶ୍ଳୀଳ ସାହିତ୍ୟର ରୂପକାର ଉପେନ୍ଦ୍ର ଭଞ୍ଜ ବୋଲି କହନ୍ତି, ସେମାନେ ହୁଏତ ଉପେନ୍ଦ୍ର ସାହିତ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅନୁଶୀଳନ କରିନାହାନ୍ତି। ଆମେ ଯେତେ ସଦାନନ୍ଦ ଚିନ୍ମୟ ଚିନ୍ତନ ଏବଂ ଆଧ୍ୟାତ୍ମିକତାର କଥା କହିବା, ସେ ସବୁକୁ ତ ଦେହକୁ ନେଇ ଭାବିବାକୁ ହେବ। ତେଣୁ ତାଙ୍କର ପ୍ରୀତି, ତାଙ୍କର ପ୍ରେମ ଏହା ନିଶ୍ଚିତ ପରକୀୟା ନୁହେଁ, ଏହା ସ୍ୱକୀୟା ପ୍ରୀତି। ଏହା ନିଶ୍ଚିତ ଭାବରେ ସ୍ୱକୀୟା ପ୍ରୀତିର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦେଖାଇଛନ୍ତି। କାରଣ ବାଲ୍ୟ ବିବାହ କରିଥିବା ଏହି ପ୍ରେମ ସୁଧାନିଧି ରାଜକୁମାର ପୁରନ୍ଦରଙ୍କୁ ନିଶ୍ଚିତ ଭାବରେ ତାଙ୍କ ପ୍ରେମର ସ୍ୱର୍ଗୀୟ ଏବଂ ତାଙ୍କ ପ୍ରେମର ଅମୃତତ୍ୱର ଦିଗକୁ ନିର୍ଦ୍ଦେଶ କରୁଛି, ଏଥିରେ ସନ୍ଦେହ ନାହିଁ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ରବି କର ନ ଛାଡ଼ିଲା ପରାଏ ମେରୁକୁ, ମୋ ମନ ନ ଛାଡ଼େ ତୋ ପୃଥୁଳ ଉରଜକୁ। ଶିବେ ଆଶ୍ରେ କରି ବୃଷ ଘାସ ଗ୍ରାସ ପ୍ରାୟ ତ ନ ଗଲା ମୋର କ୍ଲେଶ। କୁହାଯାଇଛି, ରବିକର ନ ଛାଡ଼ିଲା ପରାଏ ମେରୁକୁ। ରବିକର ଯେଭଳି ଭାବରେ ମେରୁ ପର୍ବତ ଉପରେ ପତିତ ହେଲେ ତାହା ମଧ୍ୟ ତାଙ୍କୁ ଛାଡ଼ିବାକୁ ତାଙ୍କର ଇଚ୍ଛା ହୁଏ ନାହିଁ, ଠିକ୍ ସେହିଭଳି ରେ ରାଜକୁମାରୀ ପ୍ରେମ ସୁଧାନିଧି, ତୋର ପୃଥୁଳ ଉରଜ କୁହାଯାଉଛି, ମୋଟା ବକ୍ଷୋଜ ବୋଲି କୁହାଯାଉଛି, ସ୍ତନ ଯୁଗଳକୁ କୁହାଯାଇଛି, ତାକୁ ଛାଡ଼ିବାକୁ ମୋର ଚିତ୍ତବୃତ୍ତି କେବେ ହେଲେ ଇଚ୍ଛା ପ୍ରକାଶ କରୁନାହିଁ। ତୋର ସୁନ୍ଦର ଉନ୍ନତ ଯୌବନ ଏବଂ ଉନ୍ନତ ବକ୍ଷୋଜ, ପୃଥୁଳ ବକ୍ଷୋଜ, ଏହାକୁ ଛାଡ଼ିବାକୁ କେବେ ହେଲେ ମୋର ଇଚ୍ଛା ହେଉନାହିଁ। ଏହାକୁ ମୁଁ କେବେ ଭୁଲି ପାରୁନାହିଁ ରେ ମଦାଳସା। ନିଶ୍ଚିତ ଭାବରେ ତୋର ଉନ୍ନତ ବକ୍ଷୋଜ ଦୁଇଟି ମୋତେ ସବୁବେଳେ ଆତ୍ମବିଭୋର କରୁଛି, ତଲ୍ଲୀନ କରୁଛି ତୋ ପ୍ରେମ ପ୍ରଣୟରେ ଆବଦ୍ଧ ହେବା ପାଇଁ। ଏହା ରାଜକୁମାରଙ୍କର ପ୍ରେମର ଆକୁଳ ନିବେଦନ ସ୍ପଷ୍ଟ ବାରି ହେଇଯାଉଛି। ଆହୁରି ମଧ୍ୟ କହିଛନ୍ତି, ଶିବେ ଆଶ୍ରୟ କରି ବୃଷ, ବୃଷ ଅର୍ଥ ଶିବଙ୍କର ବାହନ ବୃଷଭ, ଏହି ଅର୍ଥରେ କୁହାଯାଇଛି। ଶିବଙ୍କୁ ଆଶ୍ରା କରି ତାଙ୍କର ବିଶିଷ୍ଟ ବାହନ ଆମେ କହୁଛେ ବୃଷଭରାଜ, ସେ କେବେ ଘାସ ଖାଇବାକୁ ପାଇନଥିଲା। ଗ୍ରାସାଚ୍ଛାଦନ ନିମିତ୍ତ ସେ ଯେଉଁ ଘାସ ଖାଇବା ପାଇଁ, ତୃଣ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲା, କିନ୍ତୁ ଶିବଙ୍କ ଯୋଗୁଁ ତାଙ୍କର ବୃଷଭଙ୍କର ସେ ଅଭିଳାଷ ପୂରଣ ହୋଇପାରିନଥିଲା କିମ୍ବା ସେ ଘାସ ଖାଇବାକୁ ଚାହିଁ ମଧ୍ୟ ଖାଇପାରିନଥିଲେ। ଏଥିପାଇଁ ସୁନ୍ଦର ତୁଳନାତ୍ମକ ଶବ୍ଦକୁ ପ୍ରୟୋଗ କରାଯାଇଛି ଏହି ପଦରେ ଏବଂ କୁହାଯାଇଛି, ପର୍ବତକୁ ସୂର୍ଯ୍ୟ କିରଣ ନ ଛାଡ଼ିଲା ପରି ତୋର ଉନ୍ମତ୍ତ ଏଇ ପୃଥୁଳ ଉରଜକୁ ମୋର ମନ କେବେ ହେଲେ ପାଶୋରି ପାରୁନାହିଁ ରେ ଚନ୍ଦ୍ରବଦନା ପ୍ରେମ ସୁଧାନିଧି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଶିବଙ୍କୁ ଆଶ୍ରୟ କରି ତାଙ୍କର ପ୍ରିୟତମ ବାହନ ବୃଷଭ ଘାସ ଖାଇବାକୁ ନ ପାଇଲା ପରି ମୁଁ ତୋତେ ଆଶ୍ରା କରି କେବଳ ବୃଥାରେ ମୋର ଦିନ କଟୁଛି, ଏହା ହିଁ ସେ କହୁଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ତୋ ପ୍ରୀତିରେ ଦ୍ରବ୍ୟେ କାମ ବିଶିଖକୁ ସହି ବିଧୁଶୀଳ ପ୍ରାୟ କି ହୋଇଲା ମୋର ଦେହି, ମନ ଲୋହ ହୋଇଥିଲା ତୋ ଚୁମ୍ବକ ବଳେ ହୃଦୁ କାଢ଼ି ନେଲା। ଅର୍ଥାତ୍ ମୁଁ କାମଶର ଏବଂ ତୋ ପ୍ରୀତିରେ ମୋ କାମରୂପକ ଶର ତରଳିଯାଏ, ନିଶ୍ଚିତ ଭାବରେ କୁହାଯାଇଛି। ଏବଂ ମୋ ଶରୀର ସତେ କ'ଣ ଚନ୍ଦ୍ରକାନ୍ତ ମଣି ପରି ହେଲା କି? କିନ୍ତୁ ମୋ ମନ ତ ଲୁହା ପରି ହୋଇଥିଲା ଏବଂ ତୋ ଚୁମ୍ବନ ଚୁମ୍ବକ ପରି ବଳେ ବଳେ ତାହାକୁ ମୋ ହୃଦୟ ଭିତରୁ କାଢ଼ି ନେଲା। ଏଇଭଳି ଭାବରେ ପ୍ରେମ ସୁଧାନିଧିରେ ଚମତ୍କାର ଶବ୍ଦ ସଂଯୋଜନା କରି ସୌନ୍ଦର୍ଯ୍ୟ, ଉପମା, ଅଳଙ୍କାର ଏବଂ ପ୍ରେମ ପ୍ରଣୟକୁ ସୁନ୍ଦର ଭାବରେ ଗୁମ୍ଫନ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଏହି କାଳ୍ପନିକ କାବ୍ୟ ଏବଂ ନାୟିକା ପ୍ରଧାନ କାବ୍ୟକୁ ସୁନ୍ଦର ଭାବରେ ସଜେଇଛନ୍ତି, ଏଥିରେ ଅତ୍ୟୁକ୍ତି ନାହିଁ। ଏବଂ ଏହାର ଅବଶିଷ୍ଟ ପଦଗୁଡ଼ିକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।